ଆମରଣ ଅନଶନରେ ବସିଲେ ଠିକାଦାର। ନିଜର ବିଲ୍କୁ ପାଇବା ପାଇଁ ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜଣେ ଠିକାଦାର। ଠିକାଦାର ଜଣକ ହେଉଛନ୍ତି ଟେଣ୍ଡାକୁଡ଼ା ପଞ୍ଚାୟତ ବସନ୍ତପୁର ଗ୍ରାମର ବଙ୍କିମ କିଶୋର ମହାନ୍ତି। ବଙ୍କିମଙ୍କ ସୂଚନା ମୁତାବକ, ଗତ 2014 ମସିହାରେ ତାଙ୍କ ଗ୍ରାମରେ ଏକ କଂକ୍ରିଟ ରୋଡ ନିର୍ମାଣ କାର୍ଯ୍ୟ ପାଇଁ ତାଙ୍କୁ ୱାର୍କ ଅର୍ଡର ମିଳିଥିଲା। ଏହାପରେ ସେ ସଠିକ୍ ଭାବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ତାଙ୍କୁ ବିଲ୍ ମିଳିନାହିଁ। ନିଜର ବିଲ୍ ପାଇବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇପଡ଼ିଲେଣି। ଧାର କରଜ କରି ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ସତ, ଆଉ ଏବେ ସେଇ ଧାର କରଜ ଶୁଝିବାକୁ ନିଜର ଧନ ସମ୍ପତ୍ତି ବି ହରାଇ ସାରିଲେଣି। ଏବେ ଅନଶନ ପରେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.